ଅଳିଆକୁ ନେଇ ଅଳିଆ ଉଠି ପାରୁନି, ସୈନିକ ସ୍କୁଲ ପାଖରେ ଲୋକ ବସି ପାରୁନାହାନ୍ତି, ଘରେ ରହିପାରୁନାହାନ୍ତି, ଲୋକ ମଧ୍ୟ ଇଚ୍ଛା ମୃତ୍ୟୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଦାବି କଲେଣି। ଅଳିଆ ଉଠି ପାରୁନାହିଁ ବିଏମସିର।
ନା, ବହୁତ ଚେଷ୍ଟା ସେ କରୁଛନ୍ତି, ଚେଷ୍ଟା କରୁନାହାନ୍ତି ତା ନାହିଁ। ପ୍ରାୟ ଭୁବନେଶ୍ୱର ଅଳିଆ 60 ଜାଗାରେ ପଡ଼ୁଛି ଏଇନା
ସିଂହାଇ। ଭାଇ, ହଲାଉନି ପଛରେ କିଏ?
ଏବଂ ଆଉ 30 ଜାଗା ଦରକାର। ତାପରେ ସୈନିକ ସ୍କୁଲ ଏରିଆଟା ନିହାତି ଦରକାର। ସେ ଲାଗିଛନ୍ତି, ସେ ୟା ଭିତରେ ଚେଷ୍ଟା କରୁଛନ୍ତି କଟକ ଜିଲ୍ଲାର ବାଙ୍କି ପାଖାପାଖି ମଇଳାକୁ ନେଇ ପକାଇବା ପାଇଁ। ତାଙ୍କର ଆଜି ସର୍ଭେ ଟିମ୍ ଯାଇଛି 3ଟା ଜାଗା ଚଏସ୍ କରିବା ପାଇଁ, ମଇଳା ଉଠାଇବା ପାଇଁ। ମେୟର, କମିଶନର, ତାଙ୍କ chairman, deputy mayor, additional commissioner, ମୁଁ ବି ତାଙ୍କ ସାଥିରେ ଯାଇଥିଲି। 4-5 ଜାଗା ସିଲେକ୍ଟ ହେଉଛି। ସେ ମାନେ ସୈନିକ ସ୍କୁଲ ପାଖରେ ଯେଉଁ ମଇଳା ଗଦିଆ ହେଉଛି ସେଠୁ ଉଠେଇ ନେଇକିରି ସେଠି ପକାଇବା ପାଇଁ ଆର ୱିକ୍ ଭିତରେ ବୋଧେ ଫାଇନାଲ୍ ହେଇଯିବ।
କିନ୍ତୁ
ନାଇଁ, ଆପଣ ନିର୍ବାଚନ ମଣ୍ଡଳୀ ଦାରୁଠେଙ୍ଗରେ ବି ଏଇଭଳିଆ ସ୍ଥିତି ଥିଲା, ଲୋକ ବିରୋଧ କଲେ।
ନା ଥିଲା, ଦାରୁ ଲୋକ ବିରୋଧ କଲେ, ସେ ଉଠିଲା।
ନା, କଥା ଲୋକ ବିରୋଧ କଲା ପରେ ସରକାର କାହିଁକି କରୁଛନ୍ତି?
ଆଉ ଦାରୁ ଠେଙ୍ଗୁଟି କ'ଣ କମ୍ ପଡ଼ିଛି?
ତା ପୂର୍ବରୁ କାହିଁକି ପଦକ୍ଷେପ ନେଉନାହାନ୍ତି?
ନା ନାଇଁ, 3 ବର୍ଷ କାଳ ସେଠି ପଡ଼ିଲା, ଆଉ କେତେ ଦିନ ସେ ଲୋକ ବରଦାସ୍ତ କରିଥାନ୍ତି ଦାରୁଠେଙ୍ଗ ଲୋକ?
ଯୋଉ ମାଷ୍ଟର ପ୍ଲାନ୍ କଥା କୁହାଯାଉଛି, ବିଏମସି ବାରମ୍ବାର କହୁଛି ମାଷ୍ଟର ପ୍ଲାନ୍ କରୁଛି, ଯେତେବେଳେ ଲୋକ ହଇରାଣ ହଉଛନ୍ତି ଲୋକ,
ନା, କରୁଛନ୍ତି ସେଠି।
ଏଇଟା କଣ ମାଷ୍ଟର ପ୍ଲାନ୍ କୁହାଯିବ? ଲୋକ ହଇରାଣ ହେଲା ପରେ କରାଯିବ।
ନାଇଁ, ୟା ପାଇଁ ସ୍ୱତନ୍ତ୍ର ଯୁଦ୍ଧକାଳୀନ ଭିତରେ କରିବା କଥା ଏମାନେ।
ବାବୁ, ସତରେ କଣ ସ୍ମାର୍ଟ ସିଟି ସ୍ମାର୍ଟ ହେଇଛି ନା ଖାଲି ବିଏମସି କମିଶନର ମେୟର ସ୍ମାର୍ଟ ହେଇଛନ୍ତି ନା ସ୍ମାର୍ଟ ସିଟି ସତରେ ସ୍ମାର୍ଟ ହେଇଛି?
ନାଇଁ, ଏମାନେ ଯୁଦ୍ଧକାଳୀନ ଭିତରେ ହେବା ଉଚିତ। ଖାଲି ଭିସି, ଖାଲି କମିଶନର ପୁଲିସ, କେତୁଟା ଅଫିସର କରିପାରିବେନି। ଏଠି ସମସ୍ତଙ୍କ ସହଯୋଗ ଦରକାର। ଅଲ୍ କର୍ପୋରେଟର, ପବ୍ଲିକ ଯେଉଁ ଏରିଆରେ ପଡ଼ୁଛି। ଆମେ ଯାଇଥିଲୁ ସାଇଟ୍ ସିଲେକ୍ସନକୁ,
ଆରେ ରଖ, କହିଦଉନ ଆଙ୍ଗେଲଟା କହିଦେଲେ ହବ ନା ଆଉ।
ହଁ, ସାଇଟ୍ ସିଲେକ୍ସନକୁ ଯାଇଥିଲୁ, ସାଇଟ୍ ସିଲେକ୍ସନ ଯାଇଥିଲୁ।
କହିଦେ ସାର୍।
ସେ ଜାଗା ସିଲେକ୍ଟ କରୁଛନ୍ତି କରିବା ପାଇଁ।
ବିଜେପି ପ୍ରୋଟେଷ୍ଟ କରୁଛି,
ବିଜେପି ଭଲ ପ୍ରୋଟେଷ୍ଟ କରୁଛି, ତାକୁ ସାଇଟ୍ ଦେଉନି, ଦେଖେଇ ଦେଉନି। ଆମେ ଯେମିତି ଜାଗା ଦେଖେଇଲୁ, ଏଇ ଜାଗାରେ ପକେଇଲେ ଲୋକଙ୍କ ଆପତ୍ତି ହେବନି। ନିଛାଟିଆ ଜାଗା, ପୁରା ଖଣି ଜାଗା, ଲୋକଙ୍କର କମ୍ପ୍ଲେନ୍ ହେବନି। ସେମିତି ବିଜେପି ଜାଗା ଦେଖେଇ ଦେଉନି,
କୋଉଠି ବାରଙ୍ଗ
ତାହେଲେ ସରକାର କଣ କରିବେ?
ସରକାର ବି ଖୋଜୁଛନ୍ତି। ସମସ୍ତଙ୍କର ସହଯୋଗ ଦରକାର ସିଫ୍ଟ କରିବା ପାଇଁ।
ଟିକେ ସୁର ଭାଇ।
ମ୍ୟୁନିସିପାଲିଟି କର୍ପୋରେସନ ଯୁଦ୍ଧକାଳୀନ ଭିତରେ ମଇଳା ଉଠେଇବା ଦରକାର। ସେ ଯେଉଁଠି ପକାଅ, ଆମର ଆପତ୍ତି ନାହିଁ। କ'ଣ ମାଷ୍ଟର ପ୍ଲାନ୍ ହେଇଛି, ସ୍ମାର୍ଟ ସିଟି କ'ଣ କର୍ପୋରେସନ କରୁଛି? ତେଣୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ମଇଳା କେମିତି ସିଫ୍ଟ ହେବ, କ୍ଲିନ୍ ହେବ, ଭୁବନେଶ୍ୱର ସହର ସୁନ୍ଦର ବଢ଼ିବ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ନହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ, ପ୍ରତିରୋଧ କରିବ, ଘେରାଉ କରିବ।
ହୋଲ୍ଡିଂ ଟ୍ୟାକ୍ସ ପୁରା ତତ୍ପର ଦେଖୁଛନ୍ତି, ଅଳିଆ ଉଠେଇଲେ କାହିଁକି ନୁହେଁ?
ପଇସାଟା ଆଦାୟ କରିବାକୁ ତାଙ୍କୁ ଶସ୍ତା ଲାଗୁଛି, ଗରିବ ଲୋକଙ୍କୁ ଖର୍ଚ୍ଚ କରିବାକୁ ବାଧୁଛି, ତାଙ୍କ ପେଢ଼ିରୁ ସତୀ ଖର୍ଚ୍ଚ କରୁଛନ୍ତି। ଯୁଦ୍ଧକାଳୀନ ଭିତରେ ମଇଳା ଉଠେଇବା ବ୍ୟବସ୍ଥା କର।